ଆଜି ଆମେ ଭାରତର ଆଉ ଏକ ରହସ୍ୟ ସ୍ଥାନ ସମ୍ପର୍କରେ ଆପଣଙ୍କୁ କହିବୁ, ଯାହା ଲୋକଙ୍କ ଆସ୍ଥାର କେନ୍ଦ୍ର ପାଲଟିଛି। ଏ ରହସ୍ୟ ରହିଛି ଶିବ ମନ୍ଦିରକୁ ନେଇ। ମନ୍ଦିରର ନାମ ବିରୂପାକ୍ଷ ମନ୍ଦିର। ଭାରତର ପ୍ରସିଦ୍ଧ ଐତିହାସିକ ମନ୍ଦିର ମଧ୍ୟରୁ ଏହା ଅନ୍ୟତମ। ଏ ରହସ୍ୟମୟ ମନ୍ଦିର କର୍ଣ୍ଣାଟକର ହମ୍ପିରେ ଅବସ୍ଥିତ। ମାନ୍ୟତା ରହିଛି ଯେ ହମ୍ପି ସହରର ରାମାୟଣ କାଳରେ କିଷ୍କିନ୍ଧା ନଗରୀ ଅଟେ। ଏହି ମନ୍ଦିରରେ ଭଗବାନ ଶିବ ବିରୂପାକ୍ଷ ରୂପରେ ପୂଜା ପାଉଛନ୍ତି। କେବଳ ଏତିକି ନୁହେଁ, ବରଂ ଏହି ପ୍ରାଚୀନ ମନ୍ଦିର ୟୁନେସ୍କୋର ବିଶ୍ୱ ଐତିହ୍ୟ ତଥା ପର୍ଯ୍ୟଟନ କ୍ଷେତ୍ରରେ ସାମିଲ ଅଛି। ଏହାର ଅନେକ ରହସ୍ୟ ଲୁଚି ରହିଛି। ଏହା ସମ୍ପର୍କରେ ଇଂରେଜମାନେ ମଧ୍ୟ ଜାଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ସେଥିରେ ସଫଳ ହୋଇନଥିଲେ। ଭଗବାନ ବିରୂପାକ୍ଷ ଏବଂ ତାଙ୍କ ପତ୍ନୀ ଦେବୀ ପମ୍ପାଙ୍କ ସମର୍ପିତ ଥିବା ଏ ମନ୍ଦିରର ବିଶେଷତ୍ୱ ହେଉଛି, ଏଠାରେ ଥିବା ଶିବଲିଙ୍ଗ ଦକ୍ଷିଣ ଆଡ଼କୁ ଢଳି ରହିଛି। ଧାର୍ମିକ ମାନ୍ୟତା ଅନୁଯାୟୀ ଏଠାରେ ରାବଣ ଭଗବାନ ରାମଙ୍କଠୁ ଯୁଦ୍ଧ ଜିତିବା ପାଇଁ ପ୍ରଭୁ ଶିବଶଙ୍କରଙ୍କ ଆରାଧନା କରିଥିଲେ। ଭଗବାନ ଶଙ୍କର ପ୍ରକଟ ହେବା ପରେ ରାବଣ ଲଙ୍କାରେ ଶିବଲିଙ୍ଗ ସ୍ଥାପନ କରିବାକୁ କହିଥିଲେ। ବାରମ୍ବାର ପ୍ରାର୍ଥନା କଲା ପରେ ଭଗବାନ ଶିବ ରାଜି ହେଲେ, କିନ୍ତୁ ଏଥିରେ ଏକ ସର୍ତ୍ତ ରଖିଥିଲେ। ଲଙ୍କା ନେବା ସମୟରେ ସେ ଏ ମନ୍ଦିରକୁ ତଳେ ରଖିବେନି। ଯଦି ଏମିତି ହୁଏ, ତେବେ ଶିବଲିଙ୍ଗଟି ସେଠି ସ୍ଥାପିତ ହୋଇଯିବ। କିନ୍ତୁ ରାବଣ ଶିବଲିଙ୍ଗ ଭାର ସମ୍ଭାଳି ନପାରି ଭୂମିରେ ରଖିଦେଇଥିଲେ। ବିରୂପାକ୍ଷ ମନ୍ଦିରର କାନ୍ଥରେ ଏ ଘଟଣା ସବୁ ଅଙ୍କା ଯାଇଥିବାର ଆପଣ ଦେଖିବାକୁ ପାଇବେ। ମାନ୍ୟତା ରହିଛି ଯେ ଏହା ଭଗବାନ ବିଷ୍ଣୁଙ୍କ ନିବାସ ସ୍ଥାନ ଥିଲା, କିନ୍ତୁ ପରେ ଭଗବାନ କ୍ଷୀର ସାଗରକୁ ଫେରି ଯାଇଥିଲେ। କୁହାଯାଏ ଯେ ଏ ମନ୍ଦିର 500 ବର୍ଷ ପୁରୁଣା, ଦ୍ରାବିଡ଼ ସ୍ଥାପତ୍ୟ ଶୈଳୀରେ ନିର୍ମିତ ହୋଇଥିଲା। ଏ ମନ୍ଦିର ଗୋପପୁରମର 500 ବର୍ଷ ପୂର୍ବେ ତିଆରି ହୋଇଥିଲା, ଯାହାର ଉଚ୍ଚତା ରହିଛି 50 ମିଟର। ଏଠାରେ ଅନେକ ଛୋଟ ଛୋଟ ମନ୍ଦିର ମଧ୍ୟ ରହିଛି। ସୂଚନା ଅନୁସାରେ ଏ ମନ୍ଦିରକୁ ରାଜା ବିକ୍ରମାଦିତ୍ୟ ଦ୍ୱିତୀୟ ପତ୍ନୀ ରାଣୀ ଲୋକମାଙ୍କ ନିର୍ଦ୍ଦେଶ କ୍ରମେ ତିଆରି ହୋଇଥିଲା। ସବୁଠୁ ରହସ୍ୟଜନକ କଥା ହେଉଛି, ଏ ମନ୍ଦିର କିଛି ଖମ୍ବ ରହିଛି, ଯେଉଁଥିରେ ସଙ୍ଗୀତ ବା ଗୀତର ଶବ୍ଦ ଶୁଭିଥାଏ। ତେଣୁ ଏହାକୁ କିଛି ଜଣ ମ୍ୟୁଜିକାଲ ପିଲର୍ସ ମଧ୍ୟ କୁହନ୍ତି। କିନ୍ତୁ ସଙ୍ଗୀତର ଧ୍ୱନି କିପରି ବାହାରୁଛି, ତାହା ଏବେ ବି ରହସ୍ୟ ଘେରରେ ରହିଛି। ଇଂରେଜମାନେ ଥିବା ସମୟରେ ଏ ଖମ୍ବକୁ ଭାଙ୍ଗିଥିଲେ, କିନ୍ତୁ କିଛି ବି ପାଇନଥିଲେ। ଏହି ରହସ୍ୟ ଆଜି ବି ଲୁଚି ରହିଛି। Bureau report, Shrikshetra news.